ଭୟଙ୍କର ଯୁଦ୍ଧ ଲାଗିଥିବା ବେଳେ ପାକିସ୍ତାନ ଓ ଆଫଗାନିସ୍ତାନ ହୋଇଛନ୍ତି ମୁହାଁମୁହିଁ। ପାକିସ୍ତାନୀଙ୍କୁ ଖୋଜି ଖୋଜି ମାରୁଛି ଆଫଗାନିସ୍ତାନ, ଗଡ଼ଉଛି ଗୋଟେ ପରେ ଗୋଟେ ପାକିସ୍ତାନୀଙ୍କ ମୁଣ୍ଡ। ଏମିତିକି ଗୋଟେ ଗୋଟେ କରି 150 ପାକିସ୍ତାନୀ ଯବାନଙ୍କର ନେଇଗଲାଣି ମୁଣ୍ଡ। ପାକ୍ର ଏୟାର ଷ୍ଟ୍ରାଇକ୍ ପରେ ଆଫଗାନିସ୍ତାନ ଲଗାତାର ଭାବେ ପାକିସ୍ତାନ ଉପରେ କରୁଛି ମରଣାତ୍ମକ ଆକ୍ରମଣ, ଯେଉଁଥିରେ ପାକ୍ର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ସବକ ଶିଖାଇବା ପାଇଁ ଘନ ଘନ ଆକ୍ରମଣ କରିଛି। ଆଉ ତାଲିବାନ ସରକାର ଦେଖାଉଛି ନିଜର ଶକ୍ତିଶାଳୀ ରୂପ, ଯେଉଁଥିରେ ଅନେକ ପାକ୍ ପୋଷ୍ଟକୁ କବ୍ଜା କରିଛି ତାଲିବାନ। ଏହା ସହ ଶହ ଶହ ପାକିସ୍ତାନୀ ଯବାନଙ୍କର ମୁଣ୍ଡ ନେଇଛି, ଯାହାକୁ ନେଇ ଖୋଦ୍ ଦାବି କରିଛନ୍ତି ଆଫଗାନ ସୀମା ବଳର ମୁଖପାତ୍ର ଅବିଦୁଲ୍ଲାହ ଉକାବ, ଯେଉଁଥିରେ ସେ କହିଛନ୍ତି, ଗତ 5 ଦିନ ମଧ୍ୟରେ ପାକିସ୍ତାନର ବହୁତ କ୍ଷତି ହୋଇଛି। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ତାକୁ ଏବେ ଭାରି ପଡ଼ିଛି, ଯେଉଁଥିରେ 150ରୁ ଅଧିକ ପାକିସ୍ତାନୀ ଯବାନଙ୍କର ମୁଣ୍ଡ ନେଇଛି ଆଫଗାନି ସେନା। 200 ଯବାନ ଏବେ ବି ଗୁରୁତର ହୋଇଛନ୍ତି। ଘନ ଘନ ପାକିସ୍ତାନ ଉପରେ ଆକ୍ରମଣ କରିଛି ଆଫଗାନି ସେନା, ଯେଉଁଥିରେ ପାକିସ୍ତାନର 40 ପୋଷ୍ଟ ଉପରେ ତାଲିବାନ କବ୍ଜା ବି କରିସାରିଛି, ଯାହାର ଏକ ପୋଷ୍ଟ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କହିଛନ୍ତି, ଆଫଗାନ ଡିଫେନ୍ସ ଫୋର୍ସ ପାକିସ୍ତାନର ଯେକୌଣସି ଆକ୍ରମଣର ଜବାବ ଦେବାକୁ ପ୍ରସ୍ତୁତ ଅଛି। ପାକ୍ ତରଫରୁ ଅନେକ ଡ୍ରୋନ୍ ପଠାଯାଇଥିଲା, ହେଲେ ସେ ସବୁକୁ କ୍ଷଣିକରେ ଅକାମୀ କରିଦେଇଛି ଆଫଗାନି ସେନା, ଯାହାକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ମୁନିର ସହ ଶେହବାଜ ଶରୀଫ। ଆଫଗାନୀର ଗୋଇନ୍ଦା ତଥ୍ୟ ହାସଲ ପାଇଁ ଇସଲାମାବାଦ କିଛି ଡ୍ରୋନ୍ ପଠାଇଥିଲା, ତାକୁ ମଧ୍ୟ ମାରି ଖସାଇ ଦେଇଛି ଆଫଗାନିସ୍ତାନ, ଯାହାର ଭିଡିଓ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ଆଫଗାନ ଏବଂ ତାଲିବାନ କିଛି ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ପାକିସ୍ତାନ ପୋଷ୍ଟକୁ କିଛି ତାଲିବାନ ସଦସ୍ୟ କବ୍ଜା କରୁଥିବାର। ସେମାନେ ପାକ୍ ଯବାନମାନଙ୍କର ଜିନିଷପତ୍ର, ସ୍ୟାଟେଲାଇଟ୍ ଫୋନ୍, ଅସ୍ତ୍ରଶସ୍ତ୍ର ଆଦିକୁ ଜବତ କରୁଛନ୍ତି। ଆଉ ଜୀବନ ବଞ୍ଚାଇବା ପାଇଁ ପାକ୍ ଯବାନ ହାତ ଉପରକୁ କରି ଧାଇଁ ପଳାଉଛନ୍ତି। ଏଭଳି କିଛି ଦୃଶ୍ୟ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପାକିସ୍ତାନରେ ଏବେ ଭୟଙ୍କର ସ୍ଥିତି ଲାଗିଛି। 150ରୁ ଅଧିକ ସେନାଙ୍କୁ ମାରିଦେଇଛି ଆଫଗାନି ସେନା। ଲଗାତାର ଭାବେ ପାକିସ୍ତାନ ଉପରେ ଏଭଳି ଆକ୍ରମଣକୁ ଦେଖି କାନ୍ଦିଲେଣି ଶେହବାଜ ଶରୀଫ ଓ ମୁନିର। ଆଗକୁ ଏହି ଯୁଦ୍ଧ ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି, କାରଣ ଧୀରେ ଧୀରେ ପାକିସ୍ତାନକୁ କବ୍ଜାକୁ ନେବାକୁ ତାଲିବାନ ଲୁଚି ଲୁଚି ବଡ଼ ପ୍ଲାନ୍ କରୁଛି। Bureau report, Odisha Bhaskar.